ବଞ୍ଚିବ ତାଙ୍କରଟା ଠିକ ପାଳିବା କଥା, ତାଙ୍କରଟା ଠିକ ପାଳିବା କଥା। ନୀତି ଆସୁ ଫେରି ସଞ୍ଜ ହେଲେ ନୀତି ତାର ମାଇକ୍। ନୀତି ଆସୁ ଫେରି ଧନ ନୀତି ଆସୁ ଫେରି ସଞ୍ଜ ହେଲେ ନାଚି ଗାଇଣ ସଖା ମେଳେ ଦେଖିଣ ଆରେ ଦେଖିଣ ମନ ସ୍ଥିର ଜାନହିତି ପିଣ୍ଡେ ପ୍ରାଣ। ଆରେ ନ ଜାନହିତି ପିଣ୍ଡେ ପ୍ରାଣ ବଞ୍ଚିବ ସ୍ୱତନ୍ତ୍ର ବଦନରେ ସବୁ କିଛି। ଆରେ ଲାଗୁଛି ଯୁଗ ପ୍ରାୟ। ବିନା ଗୋପ ଦଣ୍ଡ ତିରିହୀନ ରେ ବଞ୍ଚିବ ତନ ମନ ମୋହନ।
ଘରକେ ଯିବ କାଁ? ନାଇଁ, କୁଆଡ଼େ ଯାଉଛୁ?
କେତେ।
ଆଜି କି ଦୂର ବନକୁ ଗଲେ ଭାପ? ଆରେ ପୁତ୍ରଙ୍କ ବିଳମ୍ବ ଦେଖି ମାରେ
ମୋବାଇଲ ଦିଅ,
କାହା ଗୋ ଏ ନଗରର ନର ନାରୀ ମାନେ, ମୋ କଳା ଖଣ୍ଡାଇକୁ କିଏ ଦେଖିଛ କି ଗୋ?
ମୋବାଇଲ ଅଛି କି?
ଆଜି କି ଦୂର ବନକୁ ଗଲା ଯେ ତାର ସିଂହା ବଂଶୀର ଧ୍ୱନି ମୋ କର୍ଣ୍ଣକୁ ତିଳେ ମାତ୍ର ଶୁଭୁ ନାହିଁ ପରା। ଦେଖିଥିଲେ କହିଦିଅ ଗୋ। ଆରେ ମୋର ପ୍ରାଣ।
କି ଦୂର ବନକୁ ଗଲୁ ରେ ବାପ? ତୋତେ ରତ୍ନ ପଲଙ୍କରେ କର୍ପୂର ସିଞ୍ଚା ହୋଇଥିଲେ ମଧ୍ୟ ନିଦ୍ରା ଆସେ ନାହିଁ ପରା। ଆଜି ତୁ କେଉଁ ବୃକ୍ଷ ମୂଳରେ ଶୟନ କରିଛୁ ରେ ବାପ? ଗୋପସୁତ ମାନେ ତୋର କ୍ଷୁଧା ବେଳେ ତତେ ଫଳମୂଳ ମାନ ଦେଉଥିବେ ପରା। ପୁତ୍ର ଜାତ କରି ଦୁଃଖ
ନେଟ୍ ନେଟ୍ ମୋବାଇଲ ଟିକେ ନେଟ୍ ଟିକେ ଅନ୍ କର, ନେଟ୍ ଅନ୍ କର, ନେଟ୍ ଟିକେ ଅନ୍ କର, ନେଟ୍ ଡାଟା ଅନ୍ କର, ଡାଟା।
ତାର କଥା ଶୁଣି ଦୁଃଖ ଜାତ
ପାସୱାର୍ଡ ନୁନ୍ କରିଦେ, ନୁନ୍ କରିଦେ, କାଟି ଦେ, ପାସୱାର୍ଡ କାଟି ଦେ।
ନାହିଁ କରୁ କରୁ ଗଲା ଗୋବର୍ଦ୍ଧନ।
ପୂଜା ନାଇଁ କର।
କିରେ ବାପ ମନମୋହନ, ମୁଁ ଆଉ କେତେବେଳ ତୋର ଚନ୍ଦ୍ରବଦନ ଦେଖିବି ରେ ବାପ? ତୁ କେତେବେଳକୁ ବନରୁ ଫେରିବୁ ରେ ବାପ? ତୋର ସୁକୁମାର ଅଙ୍ଗ ଖରା ତପତି ଲାଗି ଝାଉଁଳି ଯିବ ପରା।